ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ 1800 ଟପିଲା ଦୈନିକ ସଂକ୍ରମଣ। ଓଡ଼ିଶା ସମେତ ନଅଟି ରାଜ୍ୟକୁ ଟେଷ୍ଟିଂ ବଢ଼ାଇବାକୁ କେନ୍ଦ୍ରର ପରାମର୍ଶ। ଦେଶରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ପରେ ବିଶେଷଜ୍ଞ ଆଶଙ୍କା କରିଥିଲେ, ଜାନୁଆରୀ ଫେବୃଆରୀରେ ସଂକ୍ରମଣ ସ୍ଥିତି ଗମ୍ଭୀର ହୋଇପାରେ। ଆଉ ସେହି ଆଶଙ୍କା ଏବେ ସତ ହେବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ 91,000 ପାଖାପାଖି ନୂଆ ମାମଲା ଆସିଛି। ଭାରତରେ କରୋନାର ଦୈନିକ ସଂକ୍ରମଣ ପୁଣି ରେକର୍ଡ କରିଛି। ଗତ 24 ଘଣ୍ଟାରେ 90,928 ନୂଆ ମାମଲା ସାମ୍ନାକୁ ଆସିଛି। ସେହିପରି 325 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ବୁଧବାର ଅପେକ୍ଷା ଗୁରୁବାର ସଂକ୍ରମଣ ହାର 56.5% ବୃଦ୍ଧି ଘଟିଛି। ପରବର୍ତ୍ତୀଟି ହେଲା, କମାଲ କଲେ କଲେଜ ଡ୍ରପ୍ ଆଉଟ୍, କ୍ରିପ୍ଟୋ କରେନ୍ସିରୁ ବନିଗଲେ କୋଟିପତି। କ୍ରିପ୍ଟୋ କରେନ୍ସି ବା ବିଟ୍ କଏନ୍କୁ ନେଇ ଅନେକ ଲୋକଙ୍କ ଭିନ୍ନ ଭିନ୍ନ ମତ ଥାଇପାରେ। କେହି ଏହାକୁ ଭଲ ନିବେଶ ବିକଳ୍ପ ଭାବରେ ବିବେଚନା କରନ୍ତି ତ ଅନ୍ୟପକ୍ଷରେ ଅଧିକାଂଶ ଲୋକ ଏହାକୁ ବିପଦପୂର୍ଣ୍ଣ ନିବେଶ ଭାବେ ଦେଖନ୍ତି। କିନ୍ତୁ ଏହାରି ଭିତରେ ଆମେ ଆପଣଙ୍କୁ ଜଣେ ବ୍ୟକ୍ତିଙ୍କ କାହାଣୀ କହିବାକୁ ଯାଉଛୁ, ଯିଏ ବିଟକଏନ୍ ଦ୍ୱାରା ବନିଯାଇଛନ୍ତି କୋଟିପତି। ଜଣେ କଲେଜ ଡ୍ରପ୍ ଆଉଟ୍ ଯୁବକ ମାତ୍ର ଗୋଟିଏ ମାସରେ ବିଟକଏନ୍ ଜରିଆରେ 1.3 ମିଲିୟନ ଡଲାର ବା ଭାରତୀୟ ମୁଦ୍ରାରେ ସେ ରୋଜଗାର କରିଛନ୍ତି। ଜାତୀୟ ଖବର ଅନୁସାରେ ଏହି ଯୁବକ ଜଣକ ଜନ୍ ପଲ୍ ଜେପି ବୋରିକ୍ ଭାବେ ପରିଚିତ। ସେ ଆମେରିକାର ଟେକ୍ସାସର ଅଷ୍ଟିନର ବାସିନ୍ଦା। ପରବର୍ତ୍ତୀଟି ହେଲା, ବୈଠକରୁ ବାହାରିଲାନି ସମାଧାନର ବାଟ। ମାର୍କେଟ ବିଲ୍ଡିଂକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଘୋଷଣା କଲା ବ୍ୟବସାୟୀ ସଂଘ। ଏବେ ଖୋଲିବନି ମାର୍କେଟ ବିଲ୍ଡିଂ। ବୈଠକରେ କୌଣସି ପ୍ରକାର ନିଷ୍କର୍ଷ ବାହାରି ନପାରିବା କାରଣରୁ ମାର୍କେଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଘୋଷଣା କରାଯାଇଛି। ତେବେ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ହିଁ ଯାଇ ମାର୍କେଟ ଖୋଲିବ ବୋଲି କହିଛନ୍ତି ସଭାପତି ପ୍ରଦ୍ୟୁମ୍ନ ଜେନା। ତେବେ ବିବାଦ ନେଇ ବୁଧବାର ମଧ୍ୟାହ୍ନରେ ବୈଠକ ବସିଥିଲା। ଏହାପରେ ସନ୍ଧ୍ୟାରେ ବିଏମ୍ସି ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରାଯାଇ ମାର୍କେଟ ବିଲ୍ଡିଂ ଭିତରେ ଥିବା ଉଠା ଦୋକାନୀଙ୍କୁ ଉଚ୍ଛେଦ କରିଦିଆଯାଇଥିଲା। ହେଲେ ଏହାପରେ ମଧ୍ୟ ଲିଖିତ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଦୋକାନ ବନ୍ଦ ରହିବ ବୋଲି ଅଡ଼ି ବସିଛନ୍ତି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନର କର୍ମକର୍ତ୍ତା। ପରବର୍ତ୍ତୀଟି ହେଲା, ବନ୍ଦ ହେଲା ଶିଶିର ସରସ ମେଳା। ପ୍ରଦର୍ଶନୀ ପଡ଼ିଆର ମୁଖ୍ୟ ଦ୍ୱାରରେ ପଡ଼ିଲା ତାଲା। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବଡ଼ ନିଷ୍ପତ୍ତି ନେଲା ବିଏମ୍ସି। ରାଜ୍ୟରେ ଓମିକ୍ରନ୍ ସଂକ୍ରମଣ ବ୍ୟାପୁଥିବା ବେଳେ ରାଜ୍ୟ ସରକାର ନୂଆ ଗାଇଡଲାଇନ୍ ଆଣିବା ସହ କଟକଣାକୁ କଡ଼ାକଡ଼ି କରିଛନ୍ତି। ଖାସ୍ କରି ସଂକ୍ରମଣ ବୃଦ୍ଧି ପାଉଥିବା ଜିଲ୍ଲାଗୁଡ଼ିକ ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ କୁହାଯାଇଛି। ଆଉ ଏସବୁ ଭିତରେ ବିଏମ୍ସି ବିଭିନ୍ନ କଟକଣା ଲଗାଇବା ସହ ଓମିକ୍ରନ୍ର ମୁକାବିଲା ପାଇଁ ପ୍ରସ୍ତୁତିକୁ ଜୋରଦାର କରିଛି। ଆଉ ଏହି କ୍ରମରେ ନିର୍ଦ୍ଧାରିତ ସମୟ ପୂର୍ବରୁ ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ହେଉଥିବା ଶିଶିର ସରସ ମେଳାକୁ ବନ୍ଦ କରାଯାଇଛି। ଭୁବନେଶ୍ୱର ସମେତ ରାଜ୍ୟରେ କୋଭିଡ ସଂକ୍ରମଣ ବୃଦ୍ଧି ହେବାରୁ ଲୋକମାନଙ୍କର କିପରି ଗହଳି ନ ହେବ, ତାହାକୁ ଦୃଷ୍ଟିରେ ରଖି ବିଏମ୍ସି ଏହି ମେଳାକୁ ବନ୍ଦ କରିଛି। ବିଏମ୍ସି ପକ୍ଷରୁ ପ୍ରଦର୍ଶନୀ ପଡ଼ିଆର ମୁଖ୍ୟ ପ୍ରବେଶ ଦ୍ୱାରରେ ବନ୍ଦ ନେଇ ଏକ ପୋଷ୍ଟର ଲଗାଇ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଚାଷୀଙ୍କ ଦୁଃଖ ବୁଝିପାରିଲା ନାହିଁ ପ୍ରଶାସନ। ଚାଷ ଜମିକୁ ଯିବା ପାଇଁ କେନାଲ ଉପରେ ପୋଲ କଲେ ମାଲକାନଗିରିର ଯୁବ ଚାଷୀ। ଶୁଣିଲାନି ପ୍ରଶାସନ, ଶେଷରେ ନିଜ ଖର୍ଚ୍ଚରେ ରାସ୍ତା ନିର୍ମାଣ କଲେ ଗାଁର ଜଣେ ଯୁବ ଚାଷୀ। ଏପରି ଏକ ଖବର ଆସିଛି ମାଲକାନଗିରି ଜିଲ୍ଲାରୁ। କେନାଲ ହୁଡ଼ା ଉପରେ ପୋଲ ନଥିବାରୁ ଲୋକେ ନିଜ ବିଲ ବାଡ଼କୁ ଯାଇପାରୁନଥିଲେ। କିଛି ଗାଁର ଲୋକଙ୍କୁ ନିଜ ଗାଁକୁ ପହଞ୍ଚିବାରେ ଅସୁବିଧା ହେଉଥିଲା। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଗୁହାରି ଜଣାଇ ନିରାଶ ହେବା ପରେ ନିଜ ଖର୍ଚ୍ଚରେ ପୋଲ ଓ ରାସ୍ତା ନିର୍ମାଣ କରିଛନ୍ତି ଜଣେ ଯୁବ ଚାଷୀ। କେନାଲ ହୁଡ଼ା ଉପରେ ପୋଲ, ଗାଁ ଦାଣ୍ଡରେ ନୂଆ ରାସ୍ତା। ଏହା କୌଣସି ସରକାରୀ ପ୍ରକଳ୍ପର ଚିତ୍ର ନୁହଁ, ବରଂ ନିଜ ଖର୍ଚ୍ଚରେ ଏହାକୁ ତିଆରି କରିଛନ୍ତି ଜଣେ ଯୁବ ଚାଷୀ। ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଏମ୍ଭି 48 ଗାଁର ଯୁବ ଚାଷୀ ହିରଣ୍ମୟ ସରକାର। ପରବର୍ତ୍ତୀଟି ହେଲା, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି, ଏସ୍ପିଜି ଓ ଆଇବି କରିବେ ଯାଞ୍ଚ। ଜାଣନ୍ତୁ କେଉଁ ଦିଗ ଉପରେ ଦିଆଯିବ ଧ୍ୟାନ। ପ୍ରଧାନମନ୍ତ୍ରୀଙ୍କ ପଞ୍ଜାବ ଗସ୍ତ ସମୟରେ ସୁରକ୍ଷାରେ ଯେଉଁ ତ୍ରୁଟି ଦେଖାଯାଇଥିଲା, ତାହାର ରିପୋର୍ଟ ଦେବାକୁ ପଞ୍ଜାବ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି ଗୃହ ମନ୍ତ୍ରାଳୟ। ଆଉ ଏହାପରେ ଘଟଣାର ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ପଞ୍ଜାବ ସରକାର। ଏହି କମିଟିରେ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ମେହତାବ ସିଂ ଗିଲ୍ ଓ ପ୍ରମୁଖ ସଚିବ ଅନୁରାଗ ବର୍ମା ରହିଛନ୍ତି। 3 ଦିନ ଭିତରେ କମିଟି ତାହାର ରିପୋର୍ଟ ଦେବ। ଅନ୍ୟପଟେ ଏସ୍ପିଜି ଓ ଆଇବି ମଧ୍ୟ ପୁରା ଘଟଣାର ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଛି। ଏହି ଦୁଇ ଏଜେନ୍ସି ନିଜର ଯାଞ୍ଚ ରିପୋର୍ଟ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଦେଇପାରନ୍ତି। ଆଉ ଏହି ରିପୋର୍ଟ ମିଳିବା ପରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରାଯାଇପାରେ। ତେବେ ଯାଞ୍ଚ ସମୟରେ ପୁରା ଘଟଣାକ୍ରମ କ'ଣ ଥିଲା, ସେ ବାବଦରେ ତଥ୍ୟ ସଂଗ୍ରହ କରିବେ ଉଭୟ ସଂସ୍ଥା। ପରବର୍ତ୍ତୀଟି ହେଲା, ଭୁବନେଶ୍ୱର ବିମାନ ବନ୍ଦରରେ ହେବ ଆରଟିପିସିଆର ଟେଷ୍ଟ, ଆଜିଠୁ ଲାଗୁ ହେବ ନିୟମ। ଭୁବନେଶ୍ୱର ବିମାନ ବନ୍ଦରରେ ସମସ୍ତ ଯାତ୍ରୀଙ୍କ ହେବ ଆରଟିପିସିଆର ଟେଷ୍ଟ।
ସମସ୍ତ ଯାତ୍ରୀଙ୍କ ଟେଷ୍ଟ ବାଧ୍ୟତାମୂଳକ କଲା ବିଏମ୍ସି। ଡବଲ ଡୋଜ୍ ଟିକା ନେଇଥିଲେ ବି ଟେଷ୍ଟ ହେବ। ଯଦି ଆରଟିପିସିଆର ନେଗେଟିଭ ରିପୋର୍ଟ ଥାଏ, ତଥାପି ଯାଞ୍ଚ କରାଯିବ। ଟେଷ୍ଟ ରିପୋର୍ଟ ନ ଆସିବା ଯାଏଁ ସଙ୍ଗରୋଧରେ ରହିବେ ଯାତ୍ରୀ। ଆଜିଠାରୁ ଏହି ନିୟମ ଲାଗୁ ହେବ। ରାଜ୍ୟରେ କରୋନା ନୂଆ ଭୂତାଣୁକୁ ଏହି ନିୟମ ଜାରି କରିଛି ବିଏମ୍ସି। ରାଜ୍ୟରେ ପୁଣି କରୋନା ବ୍ୟାପିବାରେ ଲାଗିଛି, ଯାହାକୁ ନେଇ ସରକାର ପୁଣି କଟକଣା ଜାରି କରିଛନ୍ତି। ଏହା ସହ ଲୋକମାନେ ମଧ୍ୟ ସତର୍କ ରହିବାକୁ ସରକାର ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀଟି ହେଲା, କରୋନାର ଭିତରେ ପଞ୍ଚାୟତ ନିର୍ବାଚନକୁ ନେଇ ଲାଗି ରହିଛି ଅନିଶ୍ଚିତତା। ହେଲେ ଗ୍ରାମାଞ୍ଚଳରେ ଆରମ୍ଭ ହୋଇଗଲାଣି ପୋଷ୍ଟର ୱାର। ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଥିବା ବେଳେ ବଢ଼ୁଛି ରାଜନୈତିକ ଉଷ୍ମତା। ନୂଆ ବର୍ଷକୁ ଆଳ କରି ବିଭିନ୍ନ ଦଳର ଆଶାୟୀଙ୍କ ମଧ୍ୟରେ ଚାଲିଛି ପୋଷ୍ଟର ୱାର। ଯାଜପୁର ଧର୍ମଶାଳାରେ ଏବେଠୁ ଉପରକୁ ଉଠିଲାଣି ରାଜନୀତିର ପାରଦ। ହୋମୱାର୍କରେ ଶାସକ ବିଜେଡି ଆଗୁଆ ଥିବାବେଳେ ଘର ସଜାଡୁଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। ନୂଆବର୍ଷ ଆଳରେ ଯାଜପୁର ଧର୍ମଶାଳାରେ ଦେଖିବାକୁ ମିଳିଛି ପୋଷ୍ଟର ୱାର। ଆଗକୁ କରୋନା ପାଇଁ ପଞ୍ଚାୟତ ନିର୍ବାଚନ ଅନିଶ୍ଚିତତା ଭିତରେ ରହିଥିବା ବେଳେ ରାଜନୈତିକ ଦଳଗୁଡ଼ିକ ପତିଆରା ଜାହିର କରିବାରେ ଲାଗି ପଡ଼ିଲେଣି। ଗାଁଠୁ ସହର ସବୁଠି ଲାଗିଛି ବଡ଼ ବଡ଼ ପୋଷ୍ଟର। ଶୁଭେଚ୍ଛା ଜଣାଇବା ଆଳରେ ବିଭିନ୍ନ ଦଳର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଆଶାୟୀମାନେ ଦଳୀୟ ନେତାଙ୍କ ଫଟୋ ସହ ବ୍ୟାନର ଲଗାଇଛନ୍ତି। ପରବର୍ତ୍ତୀଟି ହେଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ରାବଣ ଓ ଦୁର୍ଯ୍ୟୋଧନ ଉପାଖ୍ୟାନ, ଟାର୍ଗେଟରେ ରାଜ୍ୟ ସରକାର। ମାହାଙ୍ଗା ଡବଲ ମର୍ଡର ଘଟଣାକୁ ଏହା ଭିତରେ ବର୍ଷେ ପୂରିଛି। ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳଙ୍କ ଶ୍ରଦ୍ଧାଞ୍ଜଳି ସଭା ପାଳିଛି ଦଳ। ଆଉ ଏହି ଅବସରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆବର୍ଷ ଆରମ୍ଭରୁ ନବୀନ ସରକାରକୁ ବାଣ ମାରିଛନ୍ତି ଧର୍ମେନ୍ଦ୍ର। ଆଉ ଏହା ସହ ନବୀନ ସରକାରର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛନ୍ତି। ମାହାଙ୍ଗା ହତ୍ୟାକାଣ୍ଡକୁ ବର୍ଷେ ପୂରିଥିଲେ ଏହାର ତଦନ୍ତ କେଉଁଠି ପହଞ୍ଚିଛି? ଏଫଆଇଆର କପିରେ ବେଆଇନ ମନ୍ତ୍ରୀଙ୍କ ନାଁ ଥିଲେ ମଧ୍ୟ ଚାର୍ଜସିଟ୍ରୁ କାହିଁକି କାଟି ଦିଆଗଲା? କୁଳମଣିଙ୍କ ପୁଅଙ୍କ ଅଭିଯୋଗ କ୍ରମେ ତଦନ୍ତ ସଠିକ୍ ଢଙ୍ଗରେ ହୋଇନଥିବା କୁହାଯାଇଥିଲା। ପରେ ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ଥିବା ବ୍ୟକ୍ତିଙ୍କର ମୃତଦେହ ମନ୍ତ୍ରୀଙ୍କ ବ୍ୟବସାୟିକ ପେଣ୍ଠସ୍ଥଳୀରୁ ମିଳିଥିଲା। ପରେ କୋର୍ଟରେ ମାମଲା ପହଞ୍ଚିବାରୁ ଚାର୍ଜସିଟ୍ରେ ମନ୍ତ୍ରୀଙ୍କ ନାଁ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ମୋ ସରକାରର ନାରା ଦିଆଯାଉଛି, ପାରଦର୍ଶୀ ସରକାର ବୋଲି କହୁଛନ୍ତି, କିନ୍ତୁ ସ୍ଥିତି କ'ଣ ସମସ୍ତେ ଜାଣୁଛନ୍ତି। ଅନ୍ୟାୟ ଅତ୍ୟାଚାର ବିରୋଧରେ ଲଢ଼େଇ କରି କୁଳମଣି ପ୍ରାଣ ଦେଇଛନ୍ତି। ଆଉ ଏହି ବଳିଦାନ କେବେ ବ୍ୟର୍ଥ ଯିବନି। ପରବର୍ତ୍ତୀଟି ହେଲା, ଏବେ ପେଟ୍ରୋଲ ଡିଜେଲର ଚିନ୍ତା ଗଲା, ଏଣିକି ପାଣିରେ ଚାଲିବ ଗାଡ଼ି। ଯଦି ଆପଣଙ୍କୁ 100 ଟଙ୍କାରେ 100 କିଲୋମିଟର ଯାତ୍ରା କରିବାକୁ କୁହାଯାଏ, ଆପଣ ଭାବିବେ ପାଗଳାମି। ପେଟ୍ରୋଲ ଡିଜେଲର ଆକାଶ ଛୁଆଁ ଦର ଭିତରେ ଏହା କାଳ୍ପନିକ କଥା ଭଳି ଲାଗିବ ନିଶ୍ଚୟ। ହେଲେ ସେ ଦିନ ପାଖେଇ ଆସୁଛି ଯେବେ କାଳ୍ପନିକ ମନେ ହେଉଥିବା ଏହି କଥା ସତ ହେବ। ଏହି ଦାବି କରିଛନ୍ତି ଖୋଦ୍ ସଡ଼କ ପରିବହନ ମନ୍ତ୍ରୀ। ହେଲେ ଏହା ସମ୍ଭବ ହେବ କିପରି? କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଉତ୍ତରପ୍ରଦେଶ ପ୍ରୟାଗରାଜରେ ପ୍ରଥମେ ଏହି ପାଣିରେ ଚାଲିବା ଗାଡ଼ି ତିଆରି କାରଖାନା ଆରମ୍ଭ ହେବ। ବୁଧବାର ଦିନ ସଙ୍ଗମ ନଗରୀରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସୂଚନା ଦେଇଛନ୍ତି ଗଡ଼କରୀ। ଏଥର ପେଟ୍ରୋଲ ଡିଜେଲରୁ ମିଳିବ ମୁକ୍ତି, ପାଣିରେ ଗଡ଼ିବ ଗାଡ଼ି। କାରଣ ଖୁବ୍ ଶୀଘ୍ର ଏକ ହାଇଡ୍ରୋଜେନ ଚାଳିତ କାର୍ ଚଳାଇବେ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଦେଶରେ ଖୁବ୍ ଶୀଘ୍ର ବଜାରକୁ ଆସିବ ହାଇଡ୍ରୋଜେନରେ ଚାଲୁଥିବା କାର୍। ଏହାକୁ ନେଇ ଖୁଲାସା କରିଛନ୍ତି ନିଜେ ଗଡ଼କରୀ। ସେ କହିଛନ୍ତି ଯେ ଏବେ ଗ୍ରୀନ୍ ହାଇଡ୍ରୋଜେନର ସମୟ ଆସିଯାଇଛି। ଖୁବ୍ ଶୀଘ୍ର ରାସ୍ତାରେ ଗଡ଼ିବ ହାଇଡ୍ରୋଜେନ ଚାଳିତ କାର୍। ପରବର୍ତ୍ତୀଟି ହେଲା, 10 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା। ପଶ୍ଚିମା ଝଡ଼ ପ୍ରଭାବରେ ହେବ ବର୍ଷା। ଆସନ୍ତା 10ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା। ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା ରହିଛି। 10 ପରେ ବର୍ଷାର ପରିମାଣ ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବର୍ତ୍ତମାନ ରାଜ୍ୟରେ ଶୀତର ଲହରୀ ଜାରି ରହିଛି। ତେବେ 10 ତାରିଖରୁ ବର୍ଷା ଯୋଗୁଁ ଶୀତର ପରିମାଣ କମିପାରେ। କୁହୁଡ଼ି ମଧ୍ୟ ରହିବା ପରେ ଧୀରେ ଧୀରେ କମିବ। 10ରୁ ବର୍ଷାର ପରିମାଣ ବଢ଼ିବ। ତେବେ ପଶ୍ଚିମ ଓଡ଼ିଶାର ପ୍ରାୟ ସବୁ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ନୂଆ ମୋଡ଼ ନେଲା ସୁମିତ ତପସ୍ୱିନୀ ମାମଲା। ଶ୍ୱଶୁର ଘରେ ରହିବାକୁ ନିର୍ଦ୍ଦେଶ ଦେଇନାହାନ୍ତି ଜିଲ୍ଲା ଜଜ୍। ବହୁ ଚର୍ଚ୍ଚିତ ସୁମିତ ତପସ୍ୱିନୀ ମାମଲା ପୁଣି ଥରେ ଭିନ୍ନ ମୋଡ଼ ନେଇଛି। ବୋହୂ ତପସ୍ୱିନୀ ଦାସ ତାଙ୍କ ସ୍ୱାମୀଙ୍କ ଘରେ ରହିପାରିବେ ବୋଲି ଜିଲ୍ଲା ଜଜ୍ ରାୟ ଦେଇଥିଲେ। ସେହି ନିର୍ଦ୍ଦେଶ କ୍ରମେ ଗତକାଲି ବ୍ରହ୍ମାନଗର ସ୍ଥିତ ଶ୍ୱଶୁର ଘର ଉପର ମହଲା ସଫାସୁତୁରା କରାଯାଇଥିଲା। ହେଲେ ସନ୍ଧ୍ୟାରେ ଡାକ୍ତର ସୁମିତ ସାହୁଙ୍କ ଓକିଲ ସୁରେନ୍ଦ୍ର ବେହେରା ଏକ ନୂଆ ତଥ୍ୟ ଗଣମାଧ୍ୟମ ସାମ୍ନାରେ ରଖିଛନ୍ତି। ଜିଲ୍ଲା ଜଜ୍ ଶ୍ୱଶୁର ଘରେ ରହିବାକୁ ଅନୁମତି ଦେଇନଥିବା କହିଛନ୍ତି। ସୁମିତଙ୍କ ଓକିଲ ସୁରେନ୍ଦ୍ର ବେହେରାଙ୍କ ଏଭଳି ତଥ୍ୟ ଦେବା ପରେ ତପସ୍ୱିନୀଙ୍କ ପାଇଁ ସଫା କରାଯାଇଥିବା ରୁମ୍ରେ ଏବେ ତାଲା ପଡ଼ିଛି। ଫଳରେ ତପସ୍ୱିନୀ ପୂର୍ବଭଳି ଗତକାଲି ମଧ୍ୟ ବାହାରେ ରହିଥିଲେ। ପରବର୍ତ୍ତୀଟି ହେଲା, ରାଜଧାନୀରେ ପୁଣି ପାଞ୍ଚଟି ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା କଲା ବିଏମ୍ସି।
କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବିଦେଶ ଫେରନ୍ତା କରୋନା ଆକ୍ରାନ୍ତ ହେଉଥିବାରୁ ଓମିକ୍ରନ୍ ସଂକ୍ରମଣକୁ ନେଇ ଚିନ୍ତା ବଢ଼ିଛି। ଗତକାଲି ଭୁବନେଶ୍ୱର ମହାନଗର ନିଗମରେ ପୁଣି ପାଞ୍ଚଟି ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା କରିଛି। ଏହା ସହିତ ରାଜଧାନୀରେ 19ଟି ସ୍ଥାନ କଣ୍ଟେନମେଣ୍ଟ ଘୋଷିତ ହୋଇଛି। ସୂଚନାଯୋଗ୍ୟ, ଗତକାଲି ସକାଳେ ରାଜଧାନୀର ନୟାପଲ୍ଲୀ ଓ ଭୀମପୁରରେ ଗୋଟିଏ ଲେଖାଏଁ ଏବଂ ଶ୍ରୀକ୍ଷେତ୍ର ବିହାରରେ ଦୁଇଟି ସ୍ଥାନକୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ଗୋଟିଏ ସ୍ଥାନରୁ ଏକାଧିକ ସଂକ୍ରମିତ ଚିହ୍ନଟ ପରେ ବିଏମ୍ସି ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀଟି ହେଲା, ରାଜ୍ୟରେ 2,64,000 କିଶୋରଙ୍କର ଟିକାକରଣ କରାଯାଇଛି। ରାଜ୍ୟରେ ଚାଲିଥିବା କିଶୋରଙ୍କ ଲାଗି ଟିକାକରଣ ସମ୍ପର୍କରେ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ସେ କହିଛନ୍ତି, ବୁଧବାର 1125ଟି ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ରରେ 15ରୁ 18 ବର୍ଷ ବୟସ ବର୍ଗଙ୍କୁ ଟିକାକରଣ କରାଯାଇଥିଲା। ଗୋଟିଏ ଦିନରେ 80,000 ଉର୍ଦ୍ଧ୍ୱ କିଶୋର ଟିକା ନେଇଥିଲେ। ଏହାକୁ ମିଶାଇ ମୋଟ 2,64,000 କିଶୋରଙ୍କର ଟିକାକରଣ କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି, ବୟସ୍କ ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ କେଉଁ ଟିକାର ବୁଷ୍ଟର ଡୋଜ୍ ଦିଆଯିବ, ସେ ନେଇ ଏଯାଏଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ଲିଖିତ ଚିଠି ଆସିନି। ତେବେ ଯେଉଁମାନେ ଦୁଇଟି ଡୋଜ୍ ଟିକା ନେଇଛନ୍ତି, ସେମାନେ ବୁଷ୍ଟର ଡୋଜ୍ ଲାଗି ନିଜର ମୋବାଇଲ ନମ୍ବର ଦେବା ପରେ ପୁରୁଣା ତଥ୍ୟ ଆସିବା ପରେ ବୁଷ୍ଟର ଡୋଜ୍ ନେଇପାରିବେ। ପରବର୍ତ୍ତୀଟି ହେଲା, ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟରେ ବି ଓମିକ୍ରନ୍ ସଂକ୍ରମଣ ବଢ଼ିବ। ସବୁ ଜିଲ୍ଲାରେ ଓମିକ୍ରନ୍ ଉପସ୍ଥିତି ଦେଖାଦେଲାଣି। ସଂକ୍ରମଣ ଆଗକୁ ଆହୁରି ବଢ଼ିବ। ଅନ୍ୟ ରାଜ୍ୟରେ ଯେଭଳି ବଢ଼ୁଛି, ଆମ ରାଜ୍ୟରେ ବି ବଢ଼ିବ। ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟରେ ସିଭିୟରିଟି ନାହିଁ। ଯଦି ବଢ଼ିବ, ସେଥିଲାଗି ସରକାରଙ୍କ ପକ୍ଷରୁ ସବୁ ବ୍ୟବସ୍ଥା କରାଯାଇଛି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଟିକାକରଣ ଓ ସର୍ଭେଲାନ୍ସ ଜାରି ରହିଛି। ଏବେ ରାଜ୍ୟରେ ଆଇସିୟୁ ଲୋଡ୍ ବହୁତ କମ୍ ରହିଛି। ଆଇସିୟୁ ବେଡ୍ ବଢ଼ାଇବାକୁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଖୋର୍ଦ୍ଧା, ସୁନ୍ଦରଗଡ଼, ସମ୍ବଲପୁର ଓ ବାଲେଶ୍ୱରରେ ସଂକ୍ରମଣ ଅଧିକ ରହିଛି। ସେ ସବୁ ଜିଲ୍ଲା ଉପରେ ସରକାରଙ୍କ ନଜର ରହିଛି। ଲୋକମାନେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରଖନ୍ତୁ, କୌଣସି ସ୍ଥାନରେ ଭିଡ଼ କରନ୍ତୁ ନାହିଁ।